ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ଆଜିର ଜବ୍ ନ୍ୟୁଜ୍ ଆସିଛି GRS Gajapati Odisha ତରଫରୁ, ଯେଉଁଥିରେ କି ଗ୍ରାମ ରୋଜଗାର ସେବକର ଜବ୍ ଓପନିଂ ବାହାରିଛି। ଏଥିରେ ବହୁତ ସାରା ଜବ୍ ଅଛି। ଯଦି ଆପଣମାନେ ଗଜପତିରୁ ହୋଇଛନ୍ତି, ତେବେ ଡେଫିନେଟଲି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଏଥିରେ ବହୁତ ସାରା ପୋଷ୍ଟ ଆପଣମାନଙ୍କୁ ମିଳିବ। ଠିକ୍ ଅଛି। ତ ପୋଷ୍ଟର ନାଁ ହେଲା ଗ୍ରାମ ରୋଜଗାର ସେବକ। ଗ୍ରାମ ରୋଜଗାର ସେବକ। ତ ଏଥିରେ କ'ଣ ହେଇଛି ନା, ଏହାର ୱେବସାଇଟ୍ gajapati.nic.inକୁ ଯାଇକି ଆପଣମାନେ ଦେଖିପାରିବେ ଗ୍ରାମ ରୋଜଗାର ସେବକ କ'ଣ ଅଟେ। ତ ଏଥିରେ ଟୋଟାଲି ଆପଣମାନଙ୍କୁ 74ଟି ପୋଷ୍ଟ ଅଛି। 74ରେ ଆପଣମାନଙ୍କର ଯେଉଁମାନେ ଅନରେଜିଷ୍ଟର ଅଛନ୍ତି ବା ଯେଉଁମାନଙ୍କର କିଛି ନାହିଁ, ତ ତାଙ୍କ ପାଇଁ 45ଟି ସିଟ୍ ଅଛି। 45ଟି ମଧ୍ୟରୁ 23 ଆପଣଙ୍କର ଓମେନ୍ମାନଙ୍କ ପାଇଁ ଅଛି। ଏଥିସହିତ SC ଯଦି ଆପଣମାନେ ଅଛନ୍ତି, 22ଟି ସିଟ୍ ଅଛି। ST ପାଇଁ 7ଟି ସିଟ୍ ଅଛି। ଏଥିସହିତ ମୁଁ କହିବାକୁ ରଖୁଛି, ଯଦି ଆପଣଙ୍କ ଏଜ୍ 18 ବର୍ଷ ହୋଇଛି, ତେବେ ମଧ୍ୟ ଆପ୍ଲାଏ କରିବେ। ଆଉ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ହୋଇଥିବା ଦରକାର। ତା ଉପରକୁ ହେଲେ ସେମାନେ ଆକ୍ସେପ୍ଟ ହିଁ କରୁନାହାନ୍ତି ଆପଣଙ୍କର ସେ କୌଣସି ବି ପ୍ରକାରର କ୍ୟାଣ୍ଡିଡେଚର୍। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ କ'ଣ ହୋଇଥିବା ଦରକାର, ତାହା ମଧ୍ୟ ବି ଆପଣମାନେ ଜାଣିନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ମିନିମମ୍ 10th +2 ଏଇ ଦୁଇଟି ହେଇଥିବା ଦରକାର। ଯଦି ଆପଣଙ୍କ ପାଖରେ 10 +2 ଅଛି, ଏଥିସହିତ କିଛି ଆପଣମାନେ ମାନେ post graduation diploma in computer ଆପ୍ଲିକେସନ୍ରେ କରିଛନ୍ତି, ମାନେ ଯେଉଁଟାକି PGDCA government approved ହୋଇଥାଏ, ତ ଯଦି ଯାହା କରିଛନ୍ତି, ତେବେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରନ୍ତୁ, ଆପଣଙ୍କର ଯଥା ଶୀଘ୍ର ଭାବରେ ହୋଇଯିବ। ଠିକ୍ ଅଛି। ଯଦି ଆପଣମାନେ BCA, MCA, PGDCA, MSc ଏଭଳି ଭାବରେ ପୋଷ୍ଟ କରିଛନ୍ତି, ମାନେ କିଛି ପାଠ ପଢ଼ିଛନ୍ତି, ତେବେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଅନ୍ୟ ଏକ ଲୋକେସନ୍ ଏହା କ'ଣ ରହିବ? ଗଜପତି ଜିଲ୍ଲାରେ ହିଁ ରହିବ ଏହାର ମାନେ କମ୍ପ୍ଲିଟଲି ପୋଷ୍ଟଟି। ଆଉ ଯଦି ଆପଣମାନେ ଗଜପତିରୁ ହେଇଛନ୍ତି, ତେବେ ହିଁ ଏଥିରେ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କର ସିଲେକ୍ସନ୍ ହେବାର ମାନେ ବହୁତ ଚାନ୍ସ ଅଛି। ଠିକ୍ ଅଛି। ଆଉ ଏଥିରେ କେମିତି ଆପଣମାନେ ଆପ୍ଲାଏ କରିବେ? ସବୁ କିଛି ଫଟୋକପିକୁ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କୁ ଏହି ଲୋକେସନ୍କୁ ସେଣ୍ଡ କରିବାର ଅଛି। Project director, DRDA, Gajapati, at post Paralakhemundi, Gajapati 761200। अगर आपका ଯଦି ଆପଣଙ୍କର ସିଗ୍ନେଚର୍ ନାହିଁ ଏହି ଫର୍ମରେ, ତେବେ ଆପଣମାନଙ୍କୁ ରିଜେକ୍ଟ କରିଦିଆଯିବ। ଲାଷ୍ଟ ଡେଟ୍ 22 ଜୁଲାଇରେ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେବେ ଏବେ ହିଁ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କି ଆଉ କ'ଣ କ'ଣ ଜିନିଷ ଏଥିରେ ଦେବାକୁ ପଡ଼ିବ, ମାନେ କ'ଣ କ'ଣ ଫଟୋ କପି ଦରକାର, ତ ଡେଫିନେଟଲି ମୋ ୱେବସାଇଟ୍କୁ ଆସିକି ଆପଣମାନେ ଏଇଠି ଦେଖିପାରିବେ। ଠିକ୍ ଅଛି। ତ ପ୍ରଥମଟି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କି ଆପଣମାନଙ୍କୁ ସିମ୍ପଲି ଚେକଲିଷ୍ଟ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟର, ଠିକ୍ ଅଛି, କ'ଣ କ'ଣ ଦରକାର? Self attested copy of HSC, ଏଥିସହିତ ଆପଣମାନଙ୍କୁ ମ୍ୟାଟ୍ରିକୁଲେସନ୍ର ଦେବାକୁ ପଡ଼ିବ, ଯେଉଁଟାକି ହେଉଛି 10thର ଆପଣମାନଙ୍କୁ ଦେବାକୁ ପଡ଼ିବ, ନିଜର ମାର୍କସିଟ୍ର ଜେରକ୍ସ, ଏଥିସହିତ +2ର ବି ସାର୍ଟିଫିକେଟ୍ର ଜେରକ୍ସ, ମାର୍କସିଟ୍ ବି ଦେବାକୁ ପଡ଼ିବ। ଏଥିସହିତ ଆପଣମାନଙ୍କୁ କ'ଣ ନା ଗୋଟେ କେଉଁ କଲେଜରୁ ବା ସ୍କୁଲରୁ କରିଛନ୍ତି କମ୍ପ୍ୟୁଟର କ୍ୱାଲିଫାଏଡ଼୍, ମାନେ ଯେମିତିକି PGDCA ହେଇଗଲା ଆପଣମାନଙ୍କୁ, ଦେନ୍ PGDCA ହେଇଗଲା ପରେ ଆପଣମାନଙ୍କର ABC MCA ଯଦି କରିଛନ୍ତି, ତାହାର ସାର୍ଟିଫିକେଟ୍ ଆପଣମାନଙ୍କୁ ସେଥିରେ ଡେଫିନେଟଲି ଢାଳିବାର ଅଛି। ଠିକ୍ ଅଛି। ଆଉ ଆପଣଙ୍କର ନିଜର ରେସିଡେଣ୍ଟ ପ୍ରୁଫ୍ ବି ଦରକାର। ଠିକ୍ ଅଛି। ଯଦି ଆପଣମାନେ ରେସିଡେଣ୍ଟ ପ୍ରୁଫ୍ କେମିତି କାଢ଼ିବା ପାଇଁ ଚାହୁଁଛନ୍ତି, ରେସିଡେଣ୍ଟାଲ ପ୍ରୁଫ୍, ତ ଡେଫିନେଟଲି ଆପଣମାନେ ନିଜର ତହସିଲଦାର ପାଖକୁ ଯାଇକି ଏହାକୁ କାଢ଼ି ଦେଇପାରିବେ ରେସିଡେଣ୍ଟ ପ୍ରୁଫ୍କୁ। ଠିକ୍ ଅଛି। ତ ଏଥିସହିତ ଆପଣମାନଙ୍କର ଯଦି କିଛି କାଷ୍ଟ ଅଛି ଜେନେରାଲକୁ ଛାଡ଼ିକି ବା ରେଜିଷ୍ଟରକୁ ଛାଡ଼ିକି, ତେବେ ଡେଫିନେଟଲି ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ SC ବା ST ମାନେ କାଷ୍ଟରୁ ଆସୁଛନ୍ତି, ତେବେ ଆପଣମାନଙ୍କୁ ଡେଫିନେଟଲି ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏଥିସହିତ କ'ଣ କରିବାକୁ ପଡ଼ିବ ନା, ଗୋଟେ ଏନଭେଲପ୍ ଭିତରେ ଆପଣଙ୍କର ସବୁ ଏହାକୁ ଢାଳିକି, ନିଜର ଫର୍ମକୁ ବି ଢାଳିକି ଏହାକୁ ପଠାଇବାର ଅଛି। ଏଥିସହିତ ଏଥିରେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ ଆଉ ଆପଣଙ୍କର ମାନେ PH certificate ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି ହେଲ୍ଥ କନସର୍ନ ପାଖରୁ ଆଣିବାକୁ ପଡ଼ିବ। ଆଉ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କି ଆପଣଙ୍କର ଆପ୍ଲିକେସନ୍ ଫର୍ମର କିଛି ସାମ୍ପଲ୍ଟା, ଠିକ୍ ଅଛି।
ଏଥିରେ ଆପଣଙ୍କ ନାଁ ଲେଖା ହେଇଛି, ପ୍ରାର୍ଥୀଙ୍କ ନାମ ଲେଖା ହେଇଛି, ଦେନ୍ ପ୍ରାର୍ଥୀଙ୍କ ପିତାଙ୍କ ନାମ ଏମିତି ଲେଖା ହେଇଛି, ଜନ୍ମ ତାରିଖ ଲେଖା ହେଇଛି। ଏଇଭଳି ଭାବରେ ଆପଣଙ୍କ 10th, 12th ଏଇଭଳି ଭାବରେ ଲେଖା ହେଇଛି। ଆଉ ତଳେ ସିଗ୍ନେଚର୍ ମାରି ଲେଖା ହେଇଛି। ଏ ସିଗ୍ନେଚରରେ କ୍ଲିକ୍ କରିକି ଆପଣମାନେ ଏହାକୁ ୟାଙ୍କ ଜାଗାକୁ ସେଣ୍ଡ କରନ୍ତୁ। ଠିକ୍ ଅଛି। ଆଉ ଏହାର ସାଲେରୀ ବି ବହୁତ ବଢ଼ିଆ ଅଛି। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଏ ଭିଡ଼ିଓକୁ ଲାଇକ୍ ସହିତ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ଦ୍ୱାରା, ଯାହାଦ୍ୱାରା କି ସମସ୍ତେ ଏହି ଜବ୍ଟିକୁ ହାସିଲ କରିପାରନ୍ତୁ। ଠିକ୍ ଅଛି। ଲକଡାଉନ୍ ସମୟରେ ଜବ୍ ପାଇବା ବହୁତ ମୁସ୍କିଲ ହୋଇଯିବ ନହେଲେ। ତ ଆଶା ଦେଖନ୍ତୁ, ଡେଫିନେଟଲି ଆପ୍ଲାଏ କରନ୍ତୁ। ଧନ୍ୟବାଦ, ବାଏ ବାଏ।